କେନ୍ଦ୍ର ସରକାର 2017-2018 ବର୍ଷ ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। କ୍ୱିଣ୍ଟାଲ ପିଛା ମାତ୍ର 80 ଟଙ୍କା ମୂଲ୍ୟ ବୃଦ୍ଧି କରିଛନ୍ତି ସରକାର। ଏନେଇ ସବୁ ରାଜ୍ୟ ସରକାରକୁ କେନ୍ଦ୍ର ଜଣାଇ ଦେଇଛି। କୃଷି ମନ୍ତ୍ରଣାଳୟ ପକ୍ଷରୁ ଜାରି କରାଯାଇଥିବା ଚିଠିରେ ଉଲ୍ଲେଖ ରହିଛି ଯେ ସାଧାରଣ ମାନ ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 80 ଟଙ୍କା ବଢ଼ି 1470ରୁ 1550 ଟଙ୍କା ହେବ। ସେହିଭଳି ଏ ଗ୍ରେଡ୍ ଧାନର ଏମ୍ଏସ୍ପି 1590 ଟଙ୍କା ଧାର୍ଯ୍ୟ ହୋଇଛି। କେନ୍ଦ୍ର ସରକାରଙ୍କ ଏହି ଘୋଷଣା ଚାଷୀକୂଳକୁ ଶକ୍ତ ଧକ୍କା ଦେଇଛି। ତେବେ ଗତ ବିଧାନସଭା ଅଧିବେଶନ ସମୟରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରିବାକୁ ସର୍ବସମ୍ମତ ସଂକଳ୍ପ ପାରିତ ହୋଇଥିଲା ଏବଂ ଏନେଇ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଗଠିତ ଗୃହ କମିଟି ପ୍ରଧାନମନ୍ତ୍ରୀଙ୍କୁ ଭେଟିବାକୁ ସମୟ ମଧ୍ୟ ମାଗିଥିଲେ। ମାତ୍ର ପ୍ରଧାନମନ୍ତ୍ରୀ ଗୃହ କମିଟିକୁ ଭେଟିବା ପାଇଁ ସମୟ ନ ଦେଇ ଓଡ଼ିଶାର ଦାବିକୁ ବାଏଁ ବାଏଁ ଉଡ଼ାଇ ଦେଇଛନ୍ତି। ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବିଜେଡି ନେତା ତଥା ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଯେଉଁଭଳି ଭାବରେ କେନ୍ଦ୍ର ସରକାର ମାତ୍ର 80 ଟଙ୍କା ମୂଲ୍ୟ ବୃଦ୍ଧି କରିଛନ୍ତି, ତେବେ ରାଜ୍ୟ ସରକାରର କଥା ଶୁଣିନାହାନ୍ତି ଯାହା ଅଭିଯୋଗ ହେଉଛି, ଏନେଇ ଆପଣ କଣ କହିବେ?
ଆପଣ ଜାଣନ୍ତି, ଓଡ଼ିଶାର 70 ଭାଗ ଲୋକ ହେଉଛନ୍ତି ଚାଷୀ। ତାଙ୍କର ମୂଳ ବ୍ୟବସାୟ, ମୂଳ ଉତ୍ପାଦନ ହେଲା ଧାନ ଏବଂ ଭାରତ ବର୍ଷରେ ଓଡ଼ିଶା ଗୋଟିଏ ଧାନ ଉତ୍ପାଦନକାରୀ ରାଜ୍ୟ। ଆଜିର ଦିନରେ ଧାନ ଉତ୍ପାଦନ ଅତ୍ୟନ୍ତ କଷ୍ଟକର ବେପାର ଏବଂ ଅତ୍ୟନ୍ତ ବ୍ୟୟ ସାପେକ୍ଷ ବ୍ୟବସାୟ। ଗୋଟିଏ ଚାଷୀ, ସ୍ୱଳ୍ପ ଚାଷୀ କିମ୍ବା ଗୋଟେ ବଡ଼ ଚାଷୀ ଯଦି ସେ ଧାନ ଉତ୍ପାଦନ କରିବା ପାଇଁ ଇଚ୍ଛା କରିବ, ତେବେ ଅନ୍ତତଃ ପକ୍ଷେ ସେଇ ଶ୍ରମିକର ମୂଲ୍ୟ, ମଡର୍ଣ୍ଣ ଇକ୍ୱିପମେଣ୍ଟର ଭଡ଼ା, ବିହନ, ସାର, ପାଣି ଏ ଇତ୍ୟାଦି ସବୁ ଖର୍ଚ୍ଚ କଲାବେଳେ ଯୋଉ ରେଟ୍ରେ କେନ୍ଦ୍ର ସରକାର ଧାନ କିଣିବା ପାଇଁ ନିଷ୍ପତ୍ତି କରୁଛନ୍ତି, ତାହା କୌଣସି ଚାଷୀକି ପୋଷେଇବା ପ୍ରଶ୍ନ ଉଠୁନାହିଁ। ତେଣୁ ଆମ ବିଧାନସଭା ଗୋଟିଏ ୟୁନାନିମସ୍ ରିଜଲ୍ୟୁସନ ହେଇଛି ଯେ ଚାଷୀମାନଙ୍କର ମେରୁଦଣ୍ଡ ନ ଭାଙ୍ଗିକରି ସହାୟକ ମୂଲ୍ୟ 2930 ଟଙ୍କା କରାଯାଉ ଏବଂ ବିଧାନସଭାର ଗୋଟିଏ କମିଟି ବାଚସ୍ପତିଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ମିଶିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇକି ବାର ବାର ଚିଠି ଲେଖିଛନ୍ତି ଏ ଉପରେ ଆଲୋଚନା କରିବା ପାଇଁ। ଦୁର୍ଭାଗ୍ୟର କଥା ଯେ ପ୍ରଧାନମନ୍ତ୍ରୀ ମିଶିବା ପାଇଁ ସମୟ ଦେଲେ ନାହିଁ। ଗତକାଲି ଆମେ ଖବରକାଗଜରେ ପଢ଼ିଲୁ ଯେ କେନ୍ଦ୍ର ସରକାର ମାତ୍ର 80 ଟଙ୍କା ବଢ଼େଇଛନ୍ତି। 80 ଟଙ୍କା ବଢ଼େଇଛନ୍ତି, ଇଏ ହେଉଛି ସମୁଦ୍ରକୁ ଶଙ୍ଖେ। ତାକୁ ଆମେ ସମର୍ଥନ କରୁନୁ। କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ ଯେ ଚାଷୀକି ସାହାଯ୍ୟ କରିବା ପାଇଁ ତୁରନ୍ତ ଏହାର ପୁଣି ମୂଲ୍ୟ ବୃଦ୍ଧି କରିବା ପାଇଁ ନୀତିଗତ ନିଷ୍ପତ୍ତି ନିଅନ୍ତୁ। ଏହାକୁ ଓଡ଼ିଶା ସରକାର କିମ୍ବା ଓଡ଼ିଶା ବିଜୁ ଜନତା ଦଳ କିମ୍ବା ଓଡ଼ିଶାବାସୀ ମୋଟେ ସମର୍ଥନ କରୁନାହାନ୍ତି। ଆଉ ଗୋଟେ କଥା ଅଛି, କେନ୍ଦ୍ର ସରକାର ମଧ୍ୟ ଅନ୍ୟ ଗୋଟେ ନିଷ୍ପତ୍ତି କିଛି ବର୍ଷ ତଳେ ନେଇଛନ୍ତି ଯେ ରାଜ୍ୟ ସରକାର ମଧ୍ୟ ଯଦି କିଛି ବୋନସ୍ ଦେବେ, ସେ ଆଉ କେନ୍ଦ୍ର ସରକାର ରାଜ୍ୟର କୌଣସି ଆଉ ଚାଉଳ କିମ୍ବା ଧାନ ଗ୍ରହଣ କରିବେ ନାହିଁ। ଏପରି ଅବସ୍ଥାରେ ଚାଷୀର ମୃତ୍ୟୁ ଛଡ଼ା ଆଉ କିଛି ବାଟ ନାହିଁ। ସେଇ ଦୃଷ୍ଟିରୁ ଆମେ ଅନୁରୋଧ କରୁଛୁ, ଚାଷୀ ତୁରନ୍ତ ତାର ମୂଲ୍ୟ ବୃଦ୍ଧି ପାଇଁ ଯୋଉ ଦାବି କରିଛି ଓଡ଼ିଶାର ବିଧାନସଭା ଜରିଆରେ, କେନ୍ଦ୍ର ସରକାର ମାନି ନିଅନ୍ତୁ ଏବଂ ତୁରନ୍ତ ତାର ମୂଲ୍ୟ, ସହାୟକ ମୂଲ୍ୟ ବୃଦ୍ଧି କରନ୍ତୁ।
ତେବେ ଶ୍ରୀଯୁକ୍ତ ପାତ୍ର, ଆପଣ ପୁଣି ଥରେ କେନ୍ଦ୍ର ସରକାରଙ୍କୁ ଏନେଇ ଅବଗତ କରାଇବେ କି? କେନ୍ଦ୍ର ସରକାରକୁ ପୁଣି ଥରେ ଅନୁରୋଧ କରିବେ କି?
ସେଇଟା ଆମର, ମୁଁ ଯାହା କହିଲି, ମୁଁ ରାଜ୍ୟ ସରକାର ପକ୍ଷରୁ, ଓଡ଼ିଶାବାସୀଙ୍କ ପକ୍ଷରୁ ପ୍ରଚେଷ୍ଟା ଆକାରରେ କହିଛି। ନିଶ୍ଚିତ ଭାବେ ପୁଣି ଆମର ଏଇ ଉପରେ ଦାବି ରହିବ।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ର ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ, ବିଜେଡି ନେତା ତଥା ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। କେନ୍ଦ୍ର ସରକାର 2017-18 ବର୍ଷ ପାଇଁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିଛନ୍ତି। କ୍ୱିଣ୍ଟାଲ ପିଛା ମାତ୍ର 80 ଟଙ୍କା ମୂଲ୍ୟ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏନେଇ ଅଧିକ ଆଲୋଚନା କରୁଥିଲେ ଆମ ସହିତ ସୂର୍ଯ୍ୟନାରାୟଣ ପାତ୍ର ଏବଂ ଏନେଇ ପୁଣି ଥରେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ସେ କହୁଥିଲେ।